ଆପଣମାନେ ଜାଣିଛନ୍ତି କି ହନୁମାନଙ୍କୁ କାହିଁକି ଅଭିଶାପ ମିଳିଥିଲା? କିଏ ତାଙ୍କୁ ଅଭିଶାପ ଦେଇଥିଲେ? ଚାଲନ୍ତୁ ଜାଣିବା। ଛୋଟବେଳୁ ହନୁମାନ ବହୁତ ଶକ୍ତିଶାଳୀ ଥିଲେ। ଥରେ ସେ ସୂର୍ଯ୍ୟଙ୍କୁ ଲାଲ ଫଳ ଭାବି ତାକୁ ଖାଇବା ପାଇଁ ଆକାଶକୁ ଉଡ଼ିଗଲେ। ସମସ୍ତ ଦେବତାମାନେ ଏହା ଦେଖି ଭୟଭୀତ ହେଲେ, କାରଣ ଯଦି ହନୁମାନ ସେପରି କଲେ, ତାହେଲେ ଦୁନିଆରେ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ତେଣୁ ଇନ୍ଦ୍ରଦେବ ହନୁମାନଙ୍କୁ ରୋକିବା ପାଇଁ ସେ ତାଙ୍କ ବଜ୍ର ତାଙ୍କ ଉପରେ ଫିଙ୍ଗିଲେ। ଏହାକୁ ଦେଖି ବାୟୁଦେବ, ଯିଏକି ହନୁମାନଙ୍କର ପିତା, ସେ ବହୁତ କ୍ରୋଧିତ ହେଲେ। ତାଙ୍କ କ୍ରୋଧରେ ସେ ପୃଥିବୀରୁ ବାୟୁକୁ ରୋକିଦେଲେ। ତା ଦ୍ୱାରା ସମସ୍ତ ସୃଷ୍ଟି ନିଶ୍ୱାସ ନେଇପାରିଲେ ନାହିଁ ଏବଂ ଦେବତାମାନେ ଭୟଭୀତ ହୋଇ ବାୟୁଦେବଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କୁ ଅମରତ୍ୱ ଓ ଅସୀମ ଶକ୍ତିର ବର ଦେଇଥିଲେ। ହନୁମାନଙ୍କୁ ଏହିପରି ଶକ୍ତି ମିଳିଲା ପରେ ସେ ବହୁତ ଉତ୍ସାହିତ ହୋଇ ଋଷିମାନଙ୍କୁ ଖେଳ ଖେଳରେ ସେ ସର୍ବଦା ହଇରାଣ କରିଲେ। ତାଙ୍କର ଏହି ଦୁଷ୍ଟାମିରେ ବିରକ୍ତ ହୋଇ ଋଷିମାନେ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ତୁମର ଶକ୍ତିକୁ ଭୁଲିଯିବ। ଯେ ପର୍ଯ୍ୟନ୍ତ କେହି ତୁମକୁ ତୁମ ଶକ୍ତି ବିଷୟରେ ସ୍ମରଣ କରାଇବେ ନାହିଁ, ସେ ପର୍ଯ୍ୟନ୍ତ ତୁମେ ତୁମ ଶକ୍ତିକୁ ବ୍ୟବହାର କରିପାରିବ ନାହିଁ। କିନ୍ତୁ ଏହି ଅଭିଶାପ ପ୍ରକୃତରେ ଏକ ବର ପରି ସାବ୍ୟସ୍ତ ହେଲା, କାରଣ ତାପରେ ହନୁମାନଙ୍କର ସ୍ୱଭାବ ବହୁତ ବିନମ୍ର ଓ ଶାନ୍ତ ହୋଇଗଲା। ଯଦି ଆପଣମାନେ ମଧ୍ୟ ହନୁମାନଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ। Thank you.